ଆପଣମାନେ ଦେଖିପାରୁଥିବେ, ରୁଟି ଏ ସନ୍ତୁଳା ଆଉ ରୁଟି ବନେଇ ଦେଇଛି। ବନେଇକି ପୁଅକୁ ଖାଇବାକୁ ଦେଇଦେଇଛି, ଭାଇଙ୍କ ପାଇଁ ପଠେଇ ଦେଇଛି, ଆଙ୍କ ପାଇଁ ବି ବାଢ଼ିକି ଥୋଇ ଦେଇଛି। ନାନୀ ଆମର ମାଛ କାଟିକି ଧୋଇକି ଥୋଇ, ପୁରା ମାଛ ପୁରା ସାଇଜରେ କାଟି ଦେଇଛନ୍ତି। ଏବେ ଯାଉଛି ଭାତ ବସେଇ ଦେଇ, ଭାତ ବସେଇ ସାରିଲା ପରେ ଆପଣମାନଙ୍କ ସହିତ କଥା। ଏବେ ରୁଟି ପରଟା ମୁଁ ଖାଇଛି, କିନ୍ତୁ ରୁଟି ମୋତେ ଭଲ ନୁହଁ। ସରି, ଭୁଲରେ କହିଦେଲି, ସନ୍ତୁଳା ପରଟା ଖାଇଛି, ରୁଟି ପରଟା ଖାଇଦେଲି ମୁଁ।
ନାଇଁ ନାଇଁ, ରୁଟି ପରଟା ଖାଇଥିଲ।
ମୋତେ କିନ୍ତୁ ରୁଟି ଭଲ ନୁହଁ, ଆପଣମାନଙ୍କୁ ସବୁବେଳେ ମୁଁ କହୁଛି। କିନ୍ତୁ ମୁଁ ଆଜି ପରଟା ଆଉ ସନ୍ତୁଳା ଖାଇଦେଲି। ଖାଇକିନା ଏଠି ବସିଛି, ତାପରେ ମନେ ପଡ଼ିଗଲା ରସୁଣ ଆଉ ଅଦା ଛଡ଼େଇବାକୁ, ସରି, ଅଦା ଛଡ଼େଇକି ଆଉ ରସୁଣ ଛଡ଼େଇକି ଅଦା ପକେଇବା ପାଇଁ। ମାନେ ଆପଣମାନଙ୍କୁ କ'ଣ କହୁଛି ମୁଁ ଜାଣିପାରୁନି, କାହିଁକିନା ମୋ ମୁଣ୍ଡଟା ଟିକେ ବୁଲେଇ ହେଉଛି ଯେ କରେଣ୍ଟ ପଳେଇଲା। ମାନେ ମୁଁ ରସୁଣ ଛଡ଼ଉ ଛଡ଼ଉ କରେଣ୍ଟ ପଳେଇଲା। ଦେଖାଯାଉ କେତେବେଳକୁ କରେଣ୍ଟ ଆସୁଛି।
ନହେଲେ ଶିଳରେ ବାଟିବ।
ଏଇ ବୋଉ, ମୁଁ ମରିଯାଇଥିବି, ମରିଯାଇଥିବି ନା ଶିଳରେ ବାଟିଲା।
ହୁଁ, ମଜା ଶୁଣି ଶିଳରେ ବାଟିଲେ ଆଉ ମତେ ଗୋଟେ ସେକେଣ୍ଡ ଲାଗେନି।
ବାଟି ପାରିବିନି ଲୋ। ଆମର ଯେଡ଼େ ବଡ଼ ଶିଳ ନା, ସେ ଟେକିଲା ବେଳକୁ ମୋତେ ଲାଗିବ ମିନିମମ୍ ବେଶୀ ନାହିଁ, ଘଣ୍ଟାଟେ ଖଣ୍ଡେ। ଆପଣଙ୍କ ସାଥିରେ ମଜାକ କରୁଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି, କାହିଁକିନା ମୁଁ ଯେତେବେଳେ ପ୍ରଥମେ କଲି ଦେଖେଇଥାନ୍ତି, କାହିଁକିନା ମୁଁ ବି ଜାଣିନି ହେବ କି ନ ହେବ। ସେଥିପାଇଁ ମୁଁ କହିଲି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଦେଖେଇବି କ'ଣ ବନେଇଛି। ମାନେ ମୁଁ ଗୋଟେ କପ୍ ସୁଜି ନେଇଥିଲି, ବଡ଼ କପ୍ରେ ଗୋଟେ କପ୍ ସୁଜି ନେଇଥିଲି, ଆଳୁ ମିଡ଼ିୟମ୍ ସାଇଜ୍ ଗୋଟେ ନେଇଥିଲି। ତା ସହିତ ଆମର ହେଉଛି କ୍ୟାପ୍ସିକମ୍ ଲଙ୍କା ନାହିଁ ଆଉ ଗାଜର ନାହିଁ। ସେ ମାନେ ମୁଁ ହଠାତ୍ କିନା ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କରିବାକୁ, ସେଇଟା ବନେଇଛି। ମାନେ ସୁଜି ଗୋଟେ କପ୍, ମାନେ ଆଗ ମାନେ ତାକୁ ଗୋଟେ କପ୍ ସୁଜି, ଗୋଟେ ସହିତ ଗୋଟେ କପ୍ ତା ସହିତ ପାଣି। ତାକୁ 5 ମିନିଟ୍ ଆପଣମାନେ ତାକୁ ବତୁରେଇ ଦେବେ। ବତୁରେଇ ଦେଇକି ଆପଣଙ୍କ ଯେତିକି କରିବାର ଅଛି ସେତିକି କରିବେ। ସେତିକି କଲା ପରେ ଆପଣମାନେ ତା ମିଡ଼ିୟମ୍ ଦେଖିକି, ତାପରେ ମୁଁ ଏଥିରେ ନେଇଛି ଦୁଇଟା ପିଆଜ, ଗୋଟେ ଟମାଟୋ, ଭୃସୁଙ୍ଗା ପତ୍ର, ତା ସହିତ କଞ୍ଚା ଲଙ୍କା। ଆଉ ଆପଣମାନେ ଯେତିକି ତାର ଇଏ କଥା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆପଣମାନଙ୍କର ଟେଷ୍ଟି ଟେଷ୍ଟି ଖାଦ୍ୟ ହେଇଯିବ। କାହିଁକିନା କ'ଣ ଲାଗିବ ବି ମୁଁ ଏବେ ଏପର୍ଯ୍ୟନ୍ତ ଜାଣିନି।
ଥୋଇଛ ସେଠି।
ଏବେ ବି କ'ଣ ଲାଗିବ ମୁଁ ନିଜେ ବି ଜାଣିନି। ଖାଇସାରିଲା ପରେ ଆପଣମାନଙ୍କୁ ତା ଟେଷ୍ଟଟା ଜଣେଇବି। ଆଉ ଖାଇସାରିଲା ପରେ ଆପଣମାନେ ବି କ'ଣ ଭଲରେ କହିବି କ'ଣ କ'ଣ ନେଇଥିଲି। ତାପରେ ଟେଷ୍ଟଟା କରିଲେ ଆପଣମାନେ ସମସ୍ତେ କରିକି ଖାଆନ୍ତୁ। ଆପଣମାନେ କ'ଣ କ'ଣ ଲାଗୁଛି, ତାପରେ ଆପଣମାନେ ମୋତେ କମେଣ୍ଟ କରିବେ। ଏବେ ଯାଉଛି ମାଆଙ୍କ ପାଖକୁ। ମାଆ ଯେହେତୁ ଶୋଇଛନ୍ତି ଘରେ, କେହି ବି ଜାଣିନାହାନ୍ତି ମୁଁ ଏଇଟା ବନେଇଛି। କେବଳ ଲକି, ମୁଁ ଲକି ଜାଣିଛି, ମୁଁ ଜାଣିଛି, ଆଉ କେହି ବି ଜାଣିନାହାନ୍ତି।
ଏଇଟା ସମସ୍ତଙ୍କୁ ସରପ୍ରାଇଜ୍।
ଟେଷ୍ଟଟା କ'ଣ ମା ତାପରେ କହିବେ ଆଉ।
ସରପ୍ରାଇଜ୍ ସମସ୍ତେ ଜାଣିଦେଲେ ଅସୁବିଧା ହେବ। ଏ ସାହୁଣ୍ଡ ଭଳିଆ କରିଥିଲେ ଆଉ।
ମା, ନିଅ, ଗୋଟେ ଜିନିଷ ଖାଇବ।
ମୁଁ ଶୋଇଥିଲି, ପୁଅ ଆସିକି ଉଠିଲା।
ହଁ, ମୁଁ ପଠେଇଥିଲି, ମୁଁ କହିଲି ମା ମତେ
ଭାଉଜ ପାଖକୁ ଆମେ ଚାଲିଲୁ।
ରେସିପି ନେଇକି। ସରପ୍ରାଇଜ ପଛପଟେ ଲୁଚେଇକି କାନି ଘୁରେଇକି।
ନାନୀ।
ନାନୀ।
ନାନୀ, ଆମେ ଶୋଇପଡ଼ିଲେ। ବାବୁ, ବାବୁ।
ଉଠୁନ, ଉଠା ଉଠା, ଏ ଉଠା ଉଠା ଉଠା, ଧର। ଏ ତ ଘୁଙ୍ଗୁଡ଼ି ଛାଡ଼ୁଛନ୍ତି।
ଖାଉନ।
ଏଇଟା ବିଷ।
ନଉନ ଗୋଟେ ଜିନିଷ। ଭାଇନା ଆମର ଘାଣ୍ଟ ଆଣିକି ଆସିଛନ୍ତି। ନାନୀ ଫୋନ୍ କରି କହିଥିଲେ ମୁଁ ଖାଇବି ବୋଲି, ଘାଣ୍ଟ ଆଣିକି ଆସିଛନ୍ତି। ବାବୁ, ବାବୁ, କ'ଣ ହେଇଛି?
ଭଲ ଅଛି।
ଟେଷ୍ଟ ନାଇଁ, ଏତେ ଟେଷ୍ଟ ଲାଗୁଛି। ଆପଣମାନେ ସମସ୍ତେ କରିକି ଖାଇଲା ପରେ ଜାଣିବେ। ଫୋନ ବଡ଼ ମାଛ ଥିବେ, ଯାଇଥିବେ।
ତମେ ଯିବ କି ଦାଣ୍ଡ ଡାକିବାକୁ? ଡାକିଦିଅ ମୋ ପାଇଁ ଯିବି ଖରା। ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଗଲେ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍। ବହୁତ ଟାଇମ୍ ପୂର୍ବରୁ ଆପଣମାନେ ତାକୁ ଦେଖିଥିଲେ। ତ ଆଜି ଯାହାଙ୍କ ଘରକୁ ଯାଉଛି, ତ ଆପଣମାନେ ଆଗରୁ ଦେଖିଥିଲେ ଥରେ, ବାକି ଏବେ ଆଉ ଥରେ ଦେଖିବେ, କାହିଁକିନା କିଛି ଗୋଟେ ଖୁସି ଖବର ଅଛି, ବଢ଼ିଆ ଜିନିଷ ଅଛି, ତ ଆପଣମାନେ ଦେଖିପାରିବେ। ତ ରଶ୍ମିତାର ଚ୍ୟାନେଲ୍ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ତ ମୋ ଚ୍ୟାନେଲ୍ ଆପଣମାନେ ଦେଖି ସାରିଲା ପରେ ରଶ୍ମିତା ଚ୍ୟାନେଲ୍ ଆପଣମାନେ ଆଉ ଥରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଯାଉଛି। ଆଜି ରୋଷେଇବାସ ଆମର କିଛି ହେଇନି, ବାସ୍ ପଖାଳ, ମାଛ ଭଜା, ଆଳୁ ପୋଡ଼ା, ବାଇଗଣ ପୋଡ଼ା ହିଁ ଖାଇକି ଯାଇଛୁ। ଆଉ କିଛି ଆଜି ରୋଷେଇବାସ ନାହିଁ, ପୁରା ରିଲାକ୍ସ। ତ ସେଥିପାଇଁକା ଏବେ ଯାଉଛି। ଖରା ତ ପ୍ରବଳ ହେଲାଣି, ମୁଁ ବଞ୍ଚି କାହିଁକିନା ଯେଉଁ ପ୍ରକାର ବାନ୍ତି।
12ଟା ହେଲାଣି।
ଆଉ ରଶ୍ମିତାଙ୍କୁ ଖାଲି ଜନ୍ର ଦାୟିତ୍ୱ ଦେଇକି ଯାଇଛି। ଜନ୍କୁ ମୁଁ ଖୁଆଖୁଇ ସବୁ କରିଦେଇଛି।
ସବୁ ସରିଯାଇଛି, ଜନ୍ମ କିଛି ଦାୟିତ୍ୱ ନାହିଁ ଆଜି।
କାମ ଖାଲି ଜନ୍କୁ ନେଇକି ଟିକେ ରୁମ୍ରେ ସେ ବାନ୍ଧିଦେବ, ବାସ୍ ସେତିକି ତାର କାମ ଅଛି। ଯାଉଛି। ଆଁ
ଓହୋ, କୁଆଡ଼େ ଯାଉଛନ୍ତି ମତେ ଥା, ଆମେ ସମସ୍ତେ ଯାଉଛୁ।
ଛାଡ଼ିକି ଯିବି? ଆସିବେ, ଆସିବେ।
ଥା, ଆମେ ଯାଉଛୁ।
ଆସିବି, ଆସିବି। ତାକୁ ଟିକେ ନେଇକି ରୁମ୍ରେ ଫ୍ୟାନ୍ ଦେଇଦେବି।
ଯାଉଛୁ।
ଏଇଟା କଣ ଟିକେ ଭଲ ଦେଖାଯାଉନି? ସେ ମୁଁ ପାଟିରେ କରିଥିଲି, ଝଡ଼ି ସାରିଲା।
ତମର ଖିଆ ଭାଇଟା ଭାଇଟା କିଏ?
ବଡ଼ ବୋଉ ନେଇଥିଲେ, ତାଠୁ ଆଣିଥାନ୍ତି 2 ଖଣ୍ଡ ନାହାନ୍ତି।
କଣ କରିବ ଲୁଗା?
ଇଏ ନେଇଯାଇଥାନ୍ତି ସେ।
ଏ।
ନାଇଁ ନାଇଁ, କଣ ମିଛରେ।
ଏ ଘରକୁ ଆସେ। ଏ ଆସେ ପୁଅ।
ଏ ଆଣିକି ଆ ଫୁଲ। ଜଗାକୁ ମିଠା ମାଗନ୍ତି ନା, ଏଠି ଯାଉଛି ଜଗା।
ଲକି, ଲକି, ମିଠା ଦେ।
ମୋ ମିଠା ମୋ କିଛି ନୁହଁ।
ନାନୀ, କଣ ଦଉନି? ଏଠି ବଇଛି ଭୂତ ଭଳିଆ। ପୁଅ ସାହୁନ।
ଏ ଗୌରୀ।
ଆଚ୍ଛା ଆଚ୍ଛା।
ଏ ଗୌରୀ।
କହୁଛି ମୁଁ ଦୁଆର ସାରା ନା ଖାଲି ବୁଲି ବନ୍ଦ।